ଆଟେଣ୍ଡ କରିବାକୁ ଅଛନ୍ତି, ଯେହେତୁ ପ୍ରମିଳା ମା ମୋ ପାଇଁ ଆଟେଣ୍ଡ କରିବେ, ଯେହେତୁ ମୁଁ ଧାରଣା ସ୍ଥଳୀରେ ବସିଛି। ଆଉ ସିଏ ତାଙ୍କର ଥ୍ରୁରୁ ସିଏ କ'ଣ କରିବେ ତାଙ୍କୁ ଜଣା।
ଯେହେତୁ ଆପଣଙ୍କର ଆମର ଯଦି ଏଇ ବାଇଟ୍ ଆପଣଙ୍କର ଶ୍ୱଶୁର କିମ୍ବା ଜିନିଷ କିମ୍ବା ଦେଖୁଥିବେ, ତାହେଲେ ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ମୁଁ କ'ଣ କହିବି? ତାଙ୍କେ ତ ଦେଖନ୍ତୁ, ଯାହା କରୁଛନ୍ତି ତାଙ୍କୁ ନିଜେ ଜାଣିଛନ୍ତି କ'ଣ କରୁଛନ୍ତି, କ'ଣ ରଙ୍ଗ। ତାଙ୍କେ ଏତେ ବି ଇମ୍ୟାଚୁରିଟି ନାହିଁ ନା, ଯେହେତୁ ତାଙ୍କେ କିଛି ଜାଣୁନାହାନ୍ତି, କରୁନାହାନ୍ତି। ତାଙ୍କେ ସବୁ ଜାଣିଛନ୍ତି, ସବୁ କରୁଛନ୍ତି। ବଟ୍ ମୁଁ ଗୋଟେ କହିବାକୁ ଚାହୁଁଛି, ଯାହା ଭୁଲ ହେଇଛି ଆମ ଦି ଜଣଙ୍କର ହେଇଛି, ଯୋଉଟାକି ଛୋଟ ଛୁଆଟା ଅଛି, ତାର କିଛି ଭୁଲ ନାହିଁ। ଆଉ ଯେହେତୁ ସେ ମୋତେ ଭଲ ପାଉଥିଲେ, ତ ଅବଭିୟସଲି ଗୋଟେ ପ୍ରମିସ୍ କରିଥିଲେ କି ଆଗାମୀ ଦିନରେ ସେ ମୋତେ ବାହା ହେବେ ବୋଲି। ଯେହେତୁ ଦି ଜଣଙ୍କର ଆମ ଭିତରେ ଗୋଟେ ରିଲେସନ୍ ହେଇଥିଲା, ତ ଗୋଟେ ପ୍ରେଗନେନ୍ସି ହେଲା। ତାପରେ କାହିଁକି ତାଙ୍କେ ରେପ୍ କେସ୍ରେ ଜେଲକୁ ଯିବାକୁ ଚାହିଁଲେ, କିନ୍ତୁ ମୋତେ ବାହା ହେବାକୁ ଇଚ୍ଛା କଲେନି? ଯେହେତୁ ବାହା ହେବାକୁ ଇଚ୍ଛା କଲେନି, ତାପରେ ହିଁ ତାଙ୍କେ ଜେଲକୁ ଗଲେ। ଆଉ ତ ମୋତେ ଏବେ ମାନେ ଦାୟୀ ଦେବାଟା ବି ମାନେ ଏ ଜିନିଷଟା ଠିକ୍ ଲାଗୁନି କି ତାଙ୍କ ମା ସିଏ ଯାହା କ'ଣ ପାଇଁ ଦାୟୀ ଦଉଛ? ତମେ କ'ଣ ଜାଣିନଥିଲ କି ଜଣ ଜୀବନ ନାଶ କଲେ ତମେ କୋଉଠିକି ଯିବ ବୋଲିକି? ନା ଯଦି ତାଙ୍କର ଭଉଣୀ ଥିଲେ ଆଉ ତାଙ୍କେ ଯୋଉ କେସ୍ଟା ଯଦି କରିଥାନ୍ତେ, ତାଙ୍କର ଜୁଇଁ କୋଉ କେସ୍ରେ ଯାଇଥାନ୍ତେ କହୁନାହାନ୍ତି? ସେ କେସ୍ରେ ହିଁ ଯାଇଥାନ୍ତେ, because ଗୋଟେ ଅନମ୍ୟାରିଡ୍ ଗର୍ଲ ଯଦି ପ୍ରେଗନେଣ୍ଟ ହେଉଛି ତ ରେପ୍ କେସ୍ରେ ହେଇଯିବ। ଆଉ ତାପରେ ମତେ କାହିଁକି କହୁଛନ୍ତି କି ତୁ ରେପ୍ କେସ୍ରେ ପକେଇଦେଲୁ, ରେପ୍ କେସ୍, ତାର କ୍ୟାରିୟର ବର୍ବାଦ କରିଦେଲୁ? ତାଙ୍କ ମା ଜାଣିନଥିଲେ କି ଗୋଟେ ଝିଅର କ୍ୟାରିୟର ବର୍ବାଦ ହଉଛି, ଗୋଟେ ଝିଅର ଲାଇଫ ବର୍ବାଦ ହଉଛି ବୋଲି ତାଙ୍କେ ଜାଣିନଥିଲେ? ଆଉ ତାଙ୍କେ ନିଜେ କହୁଛନ୍ତି, କୋଉ ଏଙ୍ଗଲରେ କହୁଛନ୍ତି ଗୋଟେ ମାଟି ହାଣ୍ଡି ମତେ, ଆଉ ତାଙ୍କ ପୁଅକୁ କହୁଛନ୍ତି ସୁନା ହାଣ୍ଡି। କୋଉ ଏଙ୍ଗଲରେ ସୁନା ହାଣ୍ଡି, ମାଟି ହାଣ୍ଡି? ଏ ଜିନିଷ ମାଟି ହାଣ୍ଡି ହିଁ ସବୁ ଜାଗାରେ କାମକୁ ଆସୁଛି। ଆପଣ ଦେଖୁଥିବେ, ସବୁ ଜାଗାରେ ମାଟି ହାଣ୍ଡି ୟୁଜ୍ ହଉଛି। ସୁନା ହାଣ୍ଡି କୌଣସି ଜାଗାରେ ଆପଣ ଦେଖିଛନ୍ତି କୋଉଟା ଭଲ ମାନେ ଶୁଭ କାର୍ଯ୍ୟରେ କଣ ଲାଗୁଛି? ହଁ, ଦେନ୍ ଆପଣ ସବୁବେଳେ ରେସପେକ୍ଟ, ଆପଣ ଗୋଟେ ମା ହେଇଛନ୍ତି, ଆପଣ ଗୋଟେ ଝିଅ ହେଇଛନ୍ତି, ଆପଣ ଗୋଟେ କାହାର ସ୍ତ୍ରୀ ଅଛନ୍ତି, ଆପଣ ଗୋଟେ ମହିଳା ଫାଷ୍ଟରେ। ତ ଯେହେତୁ ଆପଣ ପେନ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେହେତୁ ତାଙ୍କ ମା, ମନା କରୁନି ତାଙ୍କ ମା, କିନ୍ତୁ ଗୋଟେ ରଙ୍ଗ ୱେରେ ଆପଣ ପୁଅକୁ ନଉଛନ୍ତି। ଆପଣ ଘର ରେସପେକ୍ଟ ଘରେ ରଖିପାରିଥାନ୍ତେ, କିନ୍ତୁ ପଦାରେ କାହିଁ ପକେଇଥାନ୍ତେ?